ହାଏ, ହ୍ୟାଲୋ, ନମସ୍କାର ଆଉ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଚାଲନ୍ତୁ, ମୋର ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୋର ଗାଧୁଆ ପାଧୁଆ ସରିଯାଇଛି, ପୂଜାପୂଜି ସିଏ କରିଦେଇଥିଲେ। ଆଉ ଏଇଠି ବାପା ଗାଧଉଛନ୍ତି। ସେଠି ବାପା ଗାଧଉଛନ୍ତି ଗରମ ପାଣିରେ। ବହୁତ ଥଣ୍ଡା ଲାଗୁଛି ଆଜି। ଆଜି ତ ବହୁତ ଥଣ୍ଡା ପକେଇଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା କଫିରୁ ଷ୍ଟାର୍ଟ କରିବା। ଆଜି ମୁଁ ଟିକେ କଫି ପିଇବି। ଦେ, କାଇଁ କପ୍ କାଇଁ? ତୁ କ'ଣ ଏତେ ସବୁ ଯାକ ପିଇବୁ?
ମୁଁ ଏତିକି ଅଛି, ମୁଁ ପିଇବିନି, ଆଉ ପିଇବି?
ଆଉ ଦେ ମ।
କାଇଁ ଏତିକି?
ସବୁ ଜାଗା ତୁ ଗୋଟେ ଏତେ ପାଉ ପୁଳାଇ ନେଇ ପିଉନୁ।
ଏତିକି ତ ତୁ ମୋର ସେତିକି।
ପୁଳାଇ ନେଇ କହୁଛି ପିଇବି। ହଁ, ଆଉ ଦେ, ସେଇଟା ଦେ, ସେଇଟା ମତେ ଦେଇଦେ, ସେଇଟା ମତେ, ଏଇଟା ତୁ ନେ, ନେ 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 ଦେ। ଆପଣମାନେ ତ ଚାହା ଫାହା ପିଇ ସାରିବେଣି। ଆମର ଟିକେ ଥଣ୍ଡା ଦୋଷରୁ ସବୁ କଥା ଲେଟ୍ ହେଇଯାଉଛି, କାରଣ ଥଣ୍ଡାରୁ ମୋତେ ତ ଏତେ ଥଣ୍ଡା ଲାଗୁଛି, ମୋ ଆଖିରେ ବାହାର ପବନ ବାଜିଲାଠୁ ଆଖି ଖାଲି ଲୋହୁଛି ଆଉ ନାକ ଫାକ ଚୁଣ୍ଟି ପକାଉଛି। ଓହୋ, କଫିରେ ଆକ୍ଚୁଆଲି କିନ୍ତୁ ଥଣ୍ଡା କଟେନି, ଥଣ୍ଡାଟା ଭଲ ହୁଏ ନାଲି ଚାହାରେ। କିନ୍ତୁ ନାଲି ଚାହାଟା ମୋତେ ପିଇବାକୁ ପାଟିକି ନେଇଥିବ, ମୋତେ ମୋକାଳ ଉଠଉଛି। ଆଖିରୁ ଦେଖନ୍ତୁ, ମୁଁ ଏଠି ବଇଛି, ପବନ ଦେଉଛି, ମୋ ଆଖିରୁ ଲୁହ ବାହାରିଗଲାଣି। ଦେଖନ୍ତୁ, ସାଇ ଏଠି ଖାଇବ ବୋଲି ଜିଦି କରୁଛି କ୍ଷୀର ଗଇଁଠା। ପୁଅ, ଖାଇବୁ? ଆ ଦେ ଦେ, ଫୋପାଡ଼ ନା, ଦେ। ମୁଁ ଖାଉଥିଲି ଟିକେ ନାକୁ ନେଇକି, କହୁଛି ମୋତେ ଦେ। ଦୋକାନ ଯାଇଥିଲା, ଗାଧୁଆ ପାଧୁଆ କିଛି ବି କରିନି। ରେଜା ଭାରି ଜିଦି କରୁ ସବୁଥିରେ। ଆମର ସରିଗଲା, ଏତିକି ଅଛି। ଆଉ ତାକୁ ଟିକେ ଏତିକି ଖୁଆଇଦେବି ତାର ଯୋଉ କଥା, କାରଣ ସେ ଭଲ ପାଉଛି। ତୋ ପାଇଁ ଆଉ ନାହିଁ। ଆ ଆଜା। ତାର ଫୁଲ ଫୁଟିଛି ଦେଖନ୍ତୁ। ଆମର ପୂଜା କରିବାକୁ ଅଭାବ ନାହିଁ ଫୁଲର, ବହୁତ ସାରା ଫୁଲ ହେଇଛି ଦେଖନ୍ତୁ। ଆଉ ହେଇଛି ସେପଟରେ, ସେଠି ହେଇଛି, ସେଠି ହେଇଛି। ଦେଖନ୍ତୁ, ମୋର ଭାତ ଏଇଠି ହେଇଯାଇଛି, ଅରୁଆ ଭାତ। ଅରୁଆ ଭାତ କରିଦେଇଛି, ଅଳ୍ପ ଯୋଡ଼େ କରିଛି, କାରଣ ପଖାଳ ଅଛି, ସିଏ ଖାଇବେ। କହିଲେ ପଖାଳ ଖାଇବେ, ନଷ୍ଟ କରିବ ନା। ବହୁତ ସାରା ଦେଖନ୍ତୁ କେତେ ହାଣ୍ଡି, ବହୁତ ସାରା ଭାତ ବଳି ପଡ଼ୁଛି। ତ ସେଥିପାଇଁ ସେ କହିଲେ ମୁଁ ପଖାଳ ଖାଇଦେବି ଆଉ ଭାତଟା ନଷ୍ଟ ହେବ। ଆଉ ମୁଁ ଏଠି ଡାଲମା ଟିକେ ବସେଇଛି, ଆଉ ଟିକେ ବାଇଗଣ ଥୋଇଛି ସେକିକିନା ତେଲରେ। ସୋମବାର ପୋଡ଼ାପୋଡ଼ି ହେବନି, ଟିକେ ତେଲରେ ସେକିକି ଥୋଇ ଦେଇଛି। ସେ ଆସିଲେ ସେ ଆଉ ଚକୁଟିକି ଖାଇବେ ପଖାଳ, ଆଉ ବଡ଼ି ଚୁରିକି ଖାଇବେ, ପଖାଳ ଖାଇବେ। ଆଉ ଆମେ ଡାଲମା ହେଇଗଲେ ଆମେ ଡାଲମା ପଘାରିକିନା ଅରୁଆ ଭାତ ଆଉ ଭଜା କରିକି ଖାଇଦେବୁ। ମୁଁ ସାଇକୁ ନେଇକି ଆଇଲି ଉପରୁ, ମିଛରେ କହିଲି ସୀମାକୁ, ମୁଁ କହିଲି ସୀମା, ସାଇ ଶୋଇ ପଇଲାଣି। ସେ ଦେଖନ୍ତୁ ଆକ୍ଟିଂ କରୁଛି ଶୋଇବାର। ସୀମା, ଆ ଦେଖିବା, ଗୁଡୁଲୁ ଶୋଇ ପଇଲାଣି, କେମିତି ଖାଇବ କହିଲୁ? ସିଏ ବି ଆକ୍ଟିଂ କରୁଛି ବଢ଼ିଆ। ସୀମା, ଆ ଦେଖିଆ, ଦେଖୁନୁ, ଆସୁନୁ। ଆଇଲୁ? ଦେ ଦେ, ଶୋଇଲାଣି ବାବୁନୁ। ହେଇ ଚୋର ଚୋର ଶୋଇଛି ନା, କାହିଁ ଲାଗୁଛୁ? ସେ ପଳେଇଲାଣି। ଉଠ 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 ମା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଗୁଡ଼ି ଉଡ଼ୁଛି ପୁରା, ଗୁଡ଼ି ଉଡ଼ୁଛି ଯେତିକ ଇଏ ପୁରା। ଗୁଡ଼ି ଉଡ଼ା ବନ୍ଦ ନହେଲା ଯାକେ ସାଇ ତଳକୁ ଯିବନି। କ'ଣ ହଁ କହୁ, ସେ ଗଛରେ ଗୋଟେ ନାଗିଛି ଦେଖା, ସେ କ'ଣ ଦେଖାଯିବ? ଦେଖାଯିବନି। ହଉ, ହଁ, ଆଉ ଗୋଟେ ଉଡ଼ୁଛି। ହଁ, ଗୁଡ଼ି ଉଡ଼ୁଛି, ଯେଉଁ ଗୁଡ଼ି ଗୁଡ଼ା କଟିକି ଆସୁଛି, ସେ ପୁରା ଜାଣି ନେଉଛି। ଇଏ କି ଦୁଷ୍ଟ! ଗୁଡ଼ିରେ କେତେ କ'ଣ ହେଉଛି, କେତେ ଲୋକଙ୍କ ଜୀବନ ଯାଉଛି। ଇଏ ଗୁଡ଼ି ଏମିତି ହେଉଛି, ଗୁଡ଼ି ଉଡ଼େଇ ପାରିବନି, ଧରିକି ଖାଲି ବୁଲିବ।
ଆଉ ଯେଉଁ ଗୁଡ଼ି ଗୁଡ଼ା କଟିକି ଯାଉଛି, କହୁଛି ଆମେ ଧରିବା। ମାନେ ପୁରା ପାଗଳ ଭଳିଆ ହେଉଛି ଗୁଡ଼ି ସକାଶେ। ଦେଖନ୍ତୁ କେମିତି ହାତକୁ କରୁଛି, ହାତକୁ କେମିତି କରୁଛି ଦେଖନ୍ତୁ, ଖାଲି ହାତରେ। ହଁ, ଦେଖନ୍ତୁ, ଇଏ କୁଆଡ଼େ ଗୁଡ଼ି ମାନେ ଟାଣୁଛି ବା କ'ଣ କରନ୍ତି, ମାନେ ସବୁ ଜାଣିଛି କେମିତି କ'ଣ କରନ୍ତି। ପୁରା ଆକ୍ସନ୍ କରିଦେଉଛି। ନଟେଇରେ ଯେଉଁ ସବୁ କରନ୍ତି, ପୁରା ଆକ୍ସନ୍ କରିଦେଉଛି ସେ। ଦୁଷ୍ଟ କେଉଁଠିକାର। ଗୁଡ଼ି ପୁରା ଉଡ଼େଇବାରେ ପୁରା ସେ ଇଏ ହେଇଗଲାଣି। ଏ ଦେଖନ୍ତୁ, ଏମିତି କରିବ, ଏମିତି କରିବ। ଉଫ୍, କି ଆକ୍ସନ୍! ହଁ, ସେମିତି। ତାପରେ ନଟେଇ କେମିତି ଗୁରେଇବୁ? ହଁ, ବାବା।